ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆପଣଙ୍କୁ ଏହି ଦିବ୍ୟାଙ୍ଗ ଲିପୁନା ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ମୋର 4.5 କୋଟି ଓଡ଼ିଆ ଆଉ ଭାଇ ଭଉଣୀମାନଙ୍କୁ ଏବଂ ବଡ଼ମ୍ବା ନରସିଂହପୁର ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ନମସ୍କାର। ସାର୍, ମୁଁ ଆଜି ମୋ ସ୍ତ୍ରୀ କି ସ୍ତ୍ରୀର ଭତ୍ତା ମାଗିଥିଲି। 3500 ଟଙ୍କା ଭତ୍ତା କାହିଁ ମିଳୁନି? ତାର ଗୋଟେ ଆଖି ନାହିଁ, ବାଁ ଆଖି ନାହିଁ, ମୋର ଗୋଟେ ଗୋଡ଼ ନାହିଁ। ମୁଁ ଭତ୍ତା ମାଗିବାରୁ ବିଜେପି କର୍ମୀବାଲା ପାର୍ଟି ଅଫିସରେ ମୋ ଗାଡ଼ି ଅଟକେଇକି ମୋତେ ବହେ କାଲି ବାଡ଼େଇଲେ। ମୋ ପାଇଁ ଆଜ୍ଞା କେହି ନାହାନ୍ତି ମୋ ପଛକୁ ଲଢ଼େଇ କରିବା ପାଇଁ। ମୁଁ ମେଡ଼ିକାଲ ଯାଇଥିଲି, ପଡ଼ିଥିଲି, ମୋ ତଣ୍ଟି ଚିପି କଦଳୀ ବାହୁଙ୍ଗାରେ ବହୁତ ବାଡ଼େଇଲେ ଏ ମଣିଷ ମରା ପାର୍ଟି, ବିଜେପି ପାର୍ଟି। ଦେଖନ୍ତୁ ଆଜ୍ଞା, ମୋ ଗୋଡ଼ ବି ଫାଟି ଯାଇଛି। ଇଏ ଆଜ୍ଞା ମୋ ସ୍ତ୍ରୀ। ଆପଣ କ'ଣ ବିଚାର କରିବେ ଓଡ଼ିଶାବାସୀ କରନ୍ତୁ। ମୋର ପ୍ରତ୍ୟେକ ବଡ଼ମ୍ବା ନରସିଂହପୁର ଭାଇ ଭଉଣୀମାନଙ୍କୁ ମୁଣ୍ଡିଆ ମାରୁଛି, ଏଇଭଳିଆ ସରକାର ଉପରୁ ଆପଣ ଭରସା ତୁଟେଇ ଦିଅନ୍ତୁ, ନହେଲେ ମୋ ଲାଖେ ପ୍ରତ୍ୟେକ ଜାଗାରେ ଯାଇକି ମାଡ଼ ଗାଳି ଆପଣ ଛୁଆମାନେ ବି ଖାଇବେ। ମୁଁ ଆପଣଙ୍କୁ ଏତିକି ମୁଣ୍ଡିଆ ମାରୁଛି ଭଟ୍ଟାରିକା ଠାକୁରାଣୀଙ୍କ ପାଖରେ, ମୋତେ କେମିତି ଉପଯୁକ୍ତ ନ୍ୟାୟ ମିଳୁ, ଏ ମଣିଷ ମରା ସରକାର ହାତରୁ ଆମକୁ କେମିତି ବଞ୍ଚାନ୍ତୁ।